ଲୋକସଭାରେ ୱାକଫ ସଂଶୋଧନୀ ବିଲ୍ ଝଡ଼। କେନ୍ଦ୍ର ସରକାରଙ୍କୁ ବିରୋଧୀ ଦଳର ଷଣ୍ଢୁଆସି ଆକ୍ରମଣ। ରହୁନାହିଁ ବିରୋଧୀ ଦଳଙ୍କ କଥା। ସମ୍ବିଧାନକୁ ଧ୍ୱଂସ କରିବା ଲାଗି ଚାଲିଛି ଷଡ଼ଯନ୍ତ୍ର। ୱାକଫ ସମ୍ପତ୍ତିକୁ କବ୍ଜା କରିବାକୁ ଉଦ୍ୟମ ଚାଲିଥିବା ଅଭିଯୋଗ। ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରୀ ରିଜିଜୁଙ୍କ ଯୁକ୍ତି, ପୁରୁଣା ଆଇନ ସବୁଠୁ ବିପଜ୍ଜନକ। ବୋର୍ଡ ଜରିଆରେ ଲୋକଙ୍କ ଜମି ହେଉଛି ଜବରଦଖଲ। ରାଜଧାନୀ ଉପକଣ୍ଠରେ ହତ୍ୟାକାଣ୍ଡ। ବାଲିପାଟଣା ଥାନା ନର୍ଦ୍ଦା ବଜାରରେ ଗଡ଼ିଲା ମୁଣ୍ଡ। ଦୋକାନ ଆଗରେ ବସିଥିବା ବେଳେ ଭିଣୋଇକୁ ଖଣ୍ଡାରେ ହାଣିଲା ଶଳା। ଘଟଣାସ୍ଥଳରେ ଚାଲିଗଲା ଜୀବନ। ମାସକ ପୂର୍ବରୁ କୌଣସି କାରଣରୁ ଉଭୟଙ୍କ ମଧ୍ୟରେ ହୋଇଥିଲା ପାଟିତୁଣ୍ଡ। ଭାରସାମ୍ୟ ହରାଇ 30 ଫୁଟ ତଳକୁ ଖସିଲା କାର। ଗଞ୍ଜାମ ରମ୍ଭା ବାଇପାସରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଡ୍ରାଇଭର ସମେତ ଦୁଇ ଜଣଙ୍କର ମୃତ୍ୟୁ, ଜଣେ ଗୁରୁତର। ବ୍ରହ୍ମପୁରରୁ ଭୁବନେଶ୍ୱର ଅଭିମୁଖେ ଆସୁଥିଲା କାର। ଖଜୁରୀ ଗଛକୁ ବାଡ଼େଇ ହୋଇ ରାସ୍ତା ତଳକୁ ଖସିଗଲା। ଗୁରୁତରଙ୍କୁ ବ୍ରହ୍ମପୁର ମେଡିକାଲକୁ ପଠାଇ ତଦନ୍ତ କରୁଛି ପୋଲିସ। ରାଜ୍ୟରେ ଦିଗହରା ହେଲାଣି ଆଇନ ଶୃଙ୍ଖଳା, ଭାଙ୍ଗିଗଲାଣି ପୋଲିସର ମନୋବଳ। ଆଇଆଇସିଙ୍କ ଠାରୁ ଡିଜିପିଙ୍କ ଯାଏ ରହୁଛି ରାଜନୈତିକ ହସ୍ତକ୍ଷେପ। ଚାପରେ ହତାଶ ହେଲାଣି ଖାକି ବାହିନୀ, ବଢୁଛି ଅପରାଧ। ଅସୁରକ୍ଷିତ ମଣିଲେଣି ମହିଳା ଏବଂ ଶିଶୁ। ମୁଲତବୀ ଆଲୋଚନାରେ ସରକାରଙ୍କ ଉପରେ ବର୍ଷିଲା ବିଜେଡି। ଚିରାଚରିତ ଢଙ୍ଗରେ ବିଜେପିର ଉତ୍ତର। ରାଜ୍ୟର ପ୍ରତି ବିଦ୍ୟାଳୟରେ ଆରମ୍ଭ ହେଲା ପ୍ରବେଶ ଆଉ ଖଡ଼ିଛୁଆଁ। ବଡ଼ଗଡ଼ ସରକାରୀ ସ୍କୁଲରୁ ଶିଶୁ ବାଟିକାର କାର୍ଯ୍ୟକ୍ରମର ଶୁଭାରମ୍ଭ। ପିଲାଙ୍କ ହାତ ଧରି ଠ କାଟିଲେ ମୁଖ୍ୟମନ୍ତ୍ରୀ, ପଢ଼ାଇଲେ ପାଠ, ଉପହାର ଦେଲେ ବ୍ୟାଗ୍। ଜାତୀୟ ଶିକ୍ଷାନୀତି 2020 ଆଧାରରେ ଚଳିତ ଶିକ୍ଷାବର୍ଷରୁ ସବୁ ପ୍ରାଥମିକ ବିଦ୍ୟାଳୟରେ ଖୋଲିବ ଶିଶୁ ବାଟିକା। ବାରବାଟୀ ଷ୍ଟାଡିୟମରେ ଅନ୍ତର୍ଜାତୀୟ ଫଟାଫଟ କ୍ରିକେଟ। ଡିସେମ୍ବରରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି-20 ମ୍ୟାଚ୍। ୱେବସାଇଟ୍ରେ ସ୍ପଷ୍ଟ କଲା ବିସିସିଆଇ। ଶୃଙ୍ଖଳାରେ ଖେଳାଯିବ ଦୁଇଟି ଟେଷ୍ଟ, ତିନିଟି ଏକଦିବସୀୟ, ପାଞ୍ଚଟି ଟି-20 ମ୍ୟାଚ୍। ଡିସେମ୍ବର 9 ତାରିଖରେ ବାରବାଟୀରେ ଖେଳାଯିବ ପ୍ରଥମ ଟି-20। 6 ଅକ୍ଟୋବରରୁ ଆରମ୍ଭ ହେଉଛି ସିରିଜ୍।